ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା, କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ 226 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 226 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 94 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ସୀମା ମଧ୍ୟରେ 28 ଜଣ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଫେରିଛି ପାର୍ବଣର ମାହୋଲ, ଗଣେଶ ପୂଜାରେ ଦୁଲୁକୁଛି ମଞ୍ଚ। ଦୀର୍ଘ 2 ବର୍ଷ ପରେ ଫେରିଛି ପାର୍ବଣର ମାହୋଲ। ବିଘ୍ନ ବିନାଶକଙ୍କ ପୂଜାରେ ଦେଖିବାକୁ ମିଳିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚ ଗୀତରେ ଦୁଲୁକୁଛି ମଞ୍ଚ। କଟକ ଏବଂ ବାଲେଶ୍ୱର ସହରରେ ବିଭିନ୍ନ ସ୍ଥାନରେ ମେଲୋଡ଼ି ଓ ଅର୍କେଷ୍ଟ୍ରାର ମଜା ଉଠାଉଛନ୍ତି ଲୋକେ। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ସଭିଏଁ। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ବେରୋଜଗାର ରହିବା ଯୋଗୁଁ କଳାକାରଙ୍କ ଚିନ୍ତା ବଢ଼ିଯାଇଥିଲା। ହେଲେ ଚଳିତ ବର୍ଷ ବିଘ୍ନ ବିନାଶକଙ୍କ ପୂଜାରୁ କଳାକାର ରୋଜଗାର ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ଦୁଲୁକୁଛି ମଞ୍ଚ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଚିକିତ୍ସା ପାଇଁ ନଥିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ଼। 5ଟି ସଚିବଙ୍କ ହସ୍ତକ୍ଷେପ ପରେ ମିଳିଲା ତ୍ୱରିତ ସହାୟତା। ଗରିବଙ୍କ ସ୍ୱାସ୍ଥ୍ୟ ସଞ୍ଜୀବନୀ ସାବ୍ୟସ୍ତ ହେଉଛି ସ୍ମାର୍ଟ କାର୍ଡ଼। ବିଏସ୍କେୱାଇ ସାଜିଲା ଜୀବନରେଖା। 5ଟି ସଚିବଙ୍କ ଟ୍ୱିଟ୍ରେ ଯୋଡ଼ି ହେଲା ହିତାଧିକାରୀଙ୍କ ନାଁ। ଗୋଡ଼ ଭାଙ୍ଗିଥିଲା, ସଙ୍ଗେ ସଙ୍ଗେ ମିଳିଲା ତ୍ୱରିତ ସହାୟତା। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଲେ ପରିବାର। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ମହିତାଗାଁପୁର ଘଟଣା। ହରପ୍ରିୟା ନାମକ 15 ବର୍ଷୀୟ ଝିଅର ବିଏସ୍କେୱାଇ କାର୍ଡ଼ରେ ନାମ ନଥିଲା। ହେଲେ ଭିକେ ପାଣ୍ଡିଆନଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ପରେ ମାଗଣାରେ ଚିକିତ୍ସା ପାଇଲେ ଯୁବତୀ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଅଗଷ୍ଟରେ ବଢ଼ିଛି ବେକାରୀ ହାର। ଦେଶ ପାଇଁ ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ଦେଶରେ ବଢ଼ୁଛି ବେକାରୀ ହାର। ଏକ ବର୍ଷ ମଧ୍ୟରେ ଅଗଷ୍ଟ ମାସରେ ବେକାରୀ ହାର ସର୍ବାଧିକ ହୋଇଛି। ଏହା ସହିତ ବେକାରୀ ସମସ୍ୟା ଉଭୟ ସରକାର ଓ ସାଧାରଣ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଅନୁଯାୟୀ ଅଗଷ୍ଟରେ ଭାରତରେ ବେକାରୀ ହାର ଅଗଷ୍ଟରେ 8.3 ପ୍ରତିଶତକୁ ବୃଦ୍ଧି ପାଇଛି। ଏବେ ଦେଖିବା ଖବର ନମ୍ବର 4। ଆସନ୍ତା 2 ଦିନ ପରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଶୁଖିଲା ପାଗ ରହିଛି, କିନ୍ତୁ ଆସନ୍ତା 5 ତାରିଖ ପରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ଆସନ୍ତା 5 ତାରିଖ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 5 ତାରିଖ ପରେ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଦେଶକୁ ଫେରିବେ ଗୋଟାବାୟା। ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଟିକେ ଥମିଥିବା ବେଳେ ଆର୍ଥିକ ସଙ୍କଟ ପୂର୍ବ ଭଳି ଲାଗି ରହିଛି। ଏହାରି ମଧ୍ୟରେ ଶ୍ରୀଲଙ୍କା ସେନାର ମୁଖ୍ୟ ଅଧିକାରୀଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ କହିଛନ୍ତି କି ଦେଶରୁ ପଳାଇ ଯାଇଥିବା ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ପୁଣି ଦେଶକୁ ଫେରିବେ। ଶ୍ରୀଲଙ୍କାର ଏକ ମିଡିଆ ରିପୋର୍ଟ ମୁତାବକ ଗୋଟାବାୟା ଶନିବାର ଦିନ ଶ୍ରୀଲଙ୍କା ଫେରିପାରିଛନ୍ତି। କହି ରଖୁଛି, ଗୋଟାବାୟା ରାଜପକ୍ଷେ ଏବେ ଦେଶାନ୍ତର ଅଛନ୍ତି। ଏବେ ଦେଖିବା ଖବର ନମ୍ବର 6। ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ରଙ୍କ ହତ୍ୟା ମାମଲାରେ ଏକ ବଡ଼ ସୁରାକ ହାତରେ ଲାଗିଛି। ଶୁଭଶ୍ରୀଙ୍କ ମୋବାଇଲ କଲ୍ ଡିଟେଲ୍ସ ରେକର୍ଡ କରିବା ପରେ ତଥ୍ୟ ସାମ୍ନାକୁ ଆସିଛି। ନୟାଗଡ଼ର ଜଣେ ଯୁବକ ମୃତ୍ୟୁ ପୂର୍ବରୁ ଶୁଭଶ୍ରୀଙ୍କୁ ବାରମ୍ବାର ଫୋନ୍ କରିଥିବା ସୂଚନା ମିଳିଛି। ତାଙ୍କ ନାଁ ଚିତ୍ତରଞ୍ଜନ ଜେନା ଓରଫ ବାବୁନା। ସେ ଶୁଭଶ୍ରୀଙ୍କୁ ପୈତୃକ ଗାଁରେ ଦୂର ସମ୍ପର୍କୀୟ। ବାବୁନା ଘଟଣା ଦିନ ସନ୍ଧ୍ୟାରେ ଅପରାଧୀ ସ୍ଥଳ ଅର୍ଥାତ୍ ଶୁଭଶ୍ରୀଙ୍କ ଘରକୁ ଯାଇ ଝଗଡ଼ା କରିଥିବା ପୋଲିସ ଜାଣିବାକୁ ପାଇଛି। ସିଡିଆର ରିପୋର୍ଟ ଦର୍ଶାଇଛି ଯେ ଘଟଣା ଦିନ ସନ୍ଧ୍ୟା 6:30ରୁ 7ଟା ମଧ୍ୟରେ ଶୁଭଶ୍ରୀଙ୍କ ମୋବାଇଲରୁ 7ରୁ ଅଧିକ ଥର ବାବୁନାଙ୍କୁ ଫୋନ୍ ଯାଇଥିଲା। ମୃତ୍ୟୁର ପ୍ରାୟ ଅଧଘଣ୍ଟା ପୂର୍ବରୁ ଶେଷ ଥର ପାଇଁ ବାବୁନାଙ୍କୁ ଫୋନ୍ କଲ୍ କରାଯାଇଥିଲା, ଯାହାର ଅବଧି ମାତ୍ର 27 ସେକେଣ୍ଡ ଥିଲା। ସ୍ୱାମୀ ଅନନ୍ତ ନାରାୟଣ ନାଥ ମଧ୍ୟ ଅଭିଯୋଗ କପିରେ ବାବୁନାଙ୍କ ସନ୍ଦିଗ୍ଧ ଭାବେ ଦର୍ଶାଇଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ମଧ୍ୟାହ୍ନ ଭୋଜନରେ କେନ୍ଦ୍ରର ଅବହେଳା। ଦୂର ହେବ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ। ସୁରୁଖୁରୁରେ ଚାଲିବ ମଧ୍ୟାହ୍ନ ଭୋଜନ। ଏପ୍ରିଲ ମାସରୁ ବକେୟା ଥିବା ଅର୍ଥ ଆସନ୍ତାକାଲି ବିଭିନ୍ନ ଆକାଉଣ୍ଟକୁ ଯିବ। 5 ମାସ ହେଲା ଶିକ୍ଷକମାନଙ୍କୁ ମିଳିନଥିବା ଟଙ୍କା ଶୁକ୍ରବାର ଭରଣା ହେବ। ମଧ୍ୟାହ୍ନ ଭୋଜନ ବାବଦକୁ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବେ। କେନ୍ଦ୍ର ସରକାର ଏ ବାବଦକୁ ଅର୍ଥ ଦେଉନଥିବାରୁ ପ୍ରଥମ ତ୍ରୈମାସିକର ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ମଧ୍ୟ ସରକାରୀ ସ୍ତରରେ ସମସ୍ତ ପ୍ରକ୍ରିୟା ସରିଥିବା ବେଳେ ଆସନ୍ତାକାଲି ବିଭିନ୍ନ ଆକାଉଣ୍ଟକୁ ବାକି ଥିବା ଅର୍ଥ ଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଖବର ନମ୍ବର 8, ଆକ୍ସନ ମୋଡରେ ରାୟଗଡ଼ା ଜିଲ୍ଲାପାଳ। ଆକ୍ସନ ମୋଡରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବଂ ସିଂ। କାର୍ଯ୍ୟରେ ଅବହେଳା ପାଇଁ କାଶୀପୁର ତହସିଲ ଅଧୀନରେ ଥିବା 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ ସ୍ୱାଧା ଦେବୀ ସିଂ। ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ କରାଯାଇଛି। ଗତ 22 ତାରିଖରେ ଜିଲ୍ଲାପାଳ କାଶୀପୁର ତହସିଲ କାର୍ଯ୍ୟାଳୟ ନିରୀକ୍ଷଣ ପାଇଁ ଯାଇଥିଲେ। ନିରୀକ୍ଷଣ ସମୟରେ ଅନେକ କାମ ଶେଷ ହୋଇନଥିବା ନଜରକୁ ଆସିଥିଲେ। ସେଠାରେ ଅଫିସ କାଗଜପତ୍ର ଠିକ୍ ନଥିବା ଓ ଲୋକଙ୍କୁ ଠିକ୍ ସମୟରେ ସେବା ପ୍ରଦାନ କରୁନଥିବା କାରଣରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଲୋକେ ନିଜର ଡକ୍ୟୁମେଣ୍ଟ ପାଇଁ ଆବେଦନ କରି ବହୁ ଦିନରୁ ଅପେକ୍ଷା କରୁଥିବା ସୂଚନା ମିଳିଥିଲା। ଖବର ନମ୍ବର 9, ଜିଓ 5G ବହୁତ ଜଲ୍ଦି ଏହିସବୁ ରାଜ୍ୟରେ। ଦୀପାବଳି ପୂର୍ବରୁ ଆରମ୍ଭ ହେବ 5G। ପ୍ରଥମେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ 5G ଆରମ୍ଭ ହେବ। ଏହା ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି। ଆସନ୍ତା 2 ମାସ ଭିତରେ ଏହି ଚାରି ସହରକୁ 5G internet ସଂଯୋଗ ହେବ। ତେବେ ଆସନ୍ତା ବର୍ଷ ସୁଦ୍ଧା ପୁରା ଦେଶରେ 5G ସେବା ଆରମ୍ଭ ହୋଇସାରିଥିବା, ଡିସେମ୍ବର 2023 ସୁଦ୍ଧା ଦେଶର ପ୍ରତି କୋଣ ଅନୁକୋଣରେ 5G ଆରମ୍ଭ ପହଞ୍ଚି ଯାଇଥିବ। କମ୍ପାନୀର ଜିଓ ଟ୍ରୁ 5G broadband speed ବଢ଼ାଇବ ବୋଲି କମ୍ପାନୀ ଦାବି କରିଛି। ବୈଠକରେ ଅମ୍ବାନୀ କହିଛନ୍ତି ଯେ ଜିଓ 5G ବିଶ୍ୱର ସବୁଠାରୁ ବଡ଼ ଓ ଉନ୍ନତମାନର 5G ସେବା ହେବ। ଜିଓ 5Gର latest version stand alone 5G ଯୋଗାଇ ଦେବ, ଯାହା ଆମର 4G network ଉପରେ ନିର୍ଭର ହେବ ନାହିଁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଆଇଏନ୍ଏସ୍ ବିକ୍ରାନ୍ତରେ ଆଜି ହେବ ଲୋକାର୍ପଣ। ମୋଦି କରିବେ ଲୋକାର୍ପଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ଆଜି ଲୋକାର୍ପଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିବେ। ଏଥିପାଇଁ ମୋଦି ଗୁରୁବାର ଦିନ କେରଳରେ ପହଞ୍ଚିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ଉପସ୍ଥିତ ରହିବେ। ଏହାକୁ କୋଚିନ୍ ସିପୟାର୍ଡ ପକ୍ଷରୁ ନିର୍ମାଣ କରାଯାଇଥିବା ବେଳେ ଏହାର ଡିଜାଇନ୍ ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ପକ୍ଷରୁ କରାଯାଇଛି। ଆଇଏନ୍ଏସ୍ ବିକ୍ରାନ୍ତର ସାମୁଦ୍ରିକ ପରୀକ୍ଷଣ ଗତ ବର୍ଷ ଅଗଷ୍ଟ ମାସରେ ଆରମ୍ଭ ହୋଇଥିବା ବେଳେ ଚାରିର୍ଥ ସାମୁଦ୍ରିକ ପରୀକ୍ଷଣ ଗତ ଜୁଲାଇ 10ରେ ସମାପ୍ତ ହୋଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଏବେ ରୋଚକ ମୋଡ଼ରେ ଜି ସାର୍ଥକର ମେଗା ସିରିଏଲ ମା ଯାହାର ସାହା। ମାତ୍ର କେଇଦିନ ଭିତରେ ଦର୍ଶକଙ୍କ ପ୍ରଥମ ପସନ୍ଦ ସାଜିଛି ଜି ସାର୍ଥକର ମେଗା ସିରିଏଲ ମା ଯାହାର ସାହା। ଗତ ଜୁଲାଇ 18 ତାରିଖରୁ ପ୍ରସାରିତ ଜି ସାର୍ଥକର ଏହି ମେଗା ସିରିଏଲକୁ ଓଡ଼ିଶାବାସୀ ଅନେକ ଭଲ ପାଇବା ଦେଇଛନ୍ତି। ସୋମବାରରୁ ଶନିବାର ରାତି 8ଟା 30ରେ ପ୍ରସାରିତ ହେଉଥିବା ମା ଯାହାର ସାହାର କାହାଣୀ ଈଶ୍ୱର ଭକ୍ତି ଓ ବିଜ୍ଞାନକୁ ନେଇ ଗତିଶୀଳ। ତେବେ ଏହି କାହାଣୀକୁ ଦର୍ଶକଙ୍କ ଆଦୃତି ମିଳିଥିବା ବେଳେ ଏବେ ଏଥିରେ ଆସିବାକୁ ଯାଉଛି ନୂଆ ମୋଡ଼, ଯାହା ଦର୍ଶକଙ୍କୁ ଆହୁରି ରୋମାଞ୍ଚ ଭରିଦେବ ବୋଲି ଜି ସାର୍ଥକ ପକ୍ଷରୁ କୁହାଯାଇଛି। ଖବର ନମ୍ବର 13, ମୋ ବସ୍କୁ ଜାତୀୟ ସ୍ୱୀକୃତି। ଓଡ଼ିଶାର ମୋ ବସ୍ ସେବାକୁ ମିଳିଲା ଜାତୀୟ ସ୍ୱୀକୃତି। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟକୁ ମିଳିଲା Cities Award। Smart Solution Challenge and Inclusive Cities ସମ୍ମାନ ଗ୍ରହଣ କଲା କ୍ରୁଟ୍। 2022ରେ ଉଲ୍ଲେଖନୀୟ ପଦକ୍ଷେପ ପାଇଁ କ୍ରୁଟ୍କୁ ଏହି ସମ୍ମାନ ମିଳିଛି। ଜୁଲାଇ 26ରେ କରାଯାଇଥିଲା ଘୋଷଣା। ଗୁରୁବାର ବିଧିବଦ୍ଧ ଭାବେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଖବର ନମ୍ବର 15, ବୈବାହିକ ସମ୍ପର୍କ ଉପରେ ହାଇକୋର୍ଟଙ୍କ ବଡ଼ ମନ୍ତବ୍ୟ। ବଢ଼ୁଥିବା ଛାଡ଼ପତ୍ର ମାମଲାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେରଳ ହାଇକୋର୍ଟ। ଆଜିକାଲି ବୈବାହିକ ସମ୍ପର୍କ ରଖିବା ଓ ପରେ ଛାଡ଼ିଦେବାର ପ୍ରଥାରେ ଲୋକମାନେ ଅଧିକ ପ୍ରଭାବିତ ହେଉଛନ୍ତି ବୋଲି କୋର୍ଟ କହିଛନ୍ତି। କୋର୍ଟ କହିଛନ୍ତି ଯେ ଲିଭ୍ ଇନ୍ ସମ୍ପର୍କରେ ବୃଦ୍ଧି ଏବଂ ଛାଡ଼ପତ୍ର ପାଇଁ ପସନ୍ଦ କରୁଥିବା ଧାରା ଏହାର ଏକ ସ୍ପଷ୍ଟ ପ୍ରମାଣ। ଯୁବପିଢ଼ି ବିବାହକୁ ଏକ ଖରାପ ପରମ୍ପରା ବୋଲି ଭାବୁଛନ୍ତି। ଛାଡ଼ପତ୍ର ଆବେଦନ ଶୁଣାଣି ବେଳେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ଖବର ନମ୍ବର 16, ଆମେରିକାରେ ନିର୍ବାଚନ ଲଢ଼ିବେ ଉତ୍ତରପ୍ରଦେଶ ଝିଅ। କିଛି ବର୍ଷ ହେବ ଭାରତୀୟମାନେ ସାରା ଦେଶରେ ନାଁ କମାଇବାରେ ଲାଗିଛନ୍ତି। ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ଆମେରିକାରେ ଉପରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇ ଦେଶକୁ ଗର୍ବିତ କରିଥିବା ବେଳେ ଏବେ ପୁଣି ଜଣେ ଭାରତୀୟ ମହିଳା ଆମେରିକାର ଶାସିତ ଜୋ ବାଇଡେନଙ୍କ ପାର୍ଟିରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଉତ୍ତରପ୍ରଦେଶର ଗାଜିଆବାଦରେ ରହୁଥିବା ଭାରତୀୟ ମୂଳ ନିବାସୀ ସବା ହାଇଦର ଏବେ ଆମେରିକା କାଉଣ୍ଟି ବୋର୍ଡ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଖବର ନମ୍ବର 18, କ୍ୟାମ୍ପାକୋଲାକୁ ନେଇ ମାର୍କେଟରେ ଝଡ଼ ସୃଷ୍ଟି କରିବା ଆଶାରେ ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଭାରତୀୟ ସଫ୍ଟ ଡ୍ରିଙ୍କ ବଜାରରେ କ୍ୟାମ୍ପାକୋଲାକୁ ନେଇ ଝଡ଼ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। ଭାରତର ଏହି ପୁରୁଣା ବ୍ରାଣ୍ଡ ବଜାରକୁ ଗାୟବ ହୋଇଯାଇଥିଲା। ମୁକେଶ ଅମ୍ବାନୀଙ୍କ କମ୍ପାନୀ ଏହାକୁ ପୁନଃ ପ୍ରବେଶ କରାଇ କୋକାକୋଲା ଓ ପେପ୍ସିକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଲେଣି। 22 କୋଟି ଟଙ୍କାରେ ଏହି ବ୍ରାଣ୍ଡ ଅଧିକାର କ୍ରୟ କରିବା ପରେ ଦୀପାବଳିରୁ ବଜାରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ତିନୋଟି ଫ୍ଲେଭରରେ ରିଲିଜ୍ ହେବ। ଖବର ନମ୍ବର 19, ତାଇୱାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା।
ତାଇୱାନକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ବାଇଡେନ ପ୍ରଶାସନ ତାଇୱାନକୁ ଏବେ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଯୋଜନା ପ୍ରସ୍ତୁତି କରିଛି। ସୂତ୍ର ଅନୁସାରେ, ଆମେରିକାରେ ତାଇୱାନକୁ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବ, ସେଥିମଧ୍ୟରେ 60ଟି ଆଣ୍ଟି ସିପ୍ ମିସାଇଲ୍ ଓ 10 ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ୍ ମଧ୍ୟ ରହିଛି। ଖବର ନମ୍ବର 20। ସାମାନ୍ୟ କମିଲା ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଫଳରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ମୂଲ୍ୟ ପିଛା 51,850 ଟଙ୍କା। ସେହିପରି ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟର 10 ଗ୍ରାମର ସୁନାର ମୂଲ୍ୟ 50,000 ଟଙ୍କା ମୂଲ୍ୟରେ କାରବାର ହୋଇଛି।